ଜୟ ଜଗନ୍ନାଥ। ସମଗ୍ର ଓଡ଼ିଶାବାସୀଙ୍କୁ ପିନାର ନମସ୍କାର। ଆଜିର ଉପସ୍ଥାପନାରେ ମୁଁ ଆଲୋଚନା କରିବାକୁ ଯାଉଛି ବାବ୍ ଅଲ୍ ମାଣ୍ଡେବ୍ ପ୍ରଣାଳୀ ବିଷୟରେ ବା ବାବ୍ ଅଲ୍ ମାଣ୍ଡେବ୍ ଷ୍ଟ୍ରେଟ୍, ଯାହାକୁ ଆମେ ଇଂଲିଶରେ କହୁ। ଯେମିତି ଏବେ ଇରାନ ହର୍ମୁଜ ପ୍ରଣାଳୀ ବା ଷ୍ଟ୍ରେଟ୍ ଅଫ୍ ହର୍ମୁଜକୁ କିଛିଟା କଣ୍ଟ୍ରିର ଜାହାଜକୁ ଯାତାୟାତ କରିବା ପାଇଁ ବନ୍ଦ କରିଦେଇଛି, ତାକୁ ଯିବାକୁ ଦେଉନାହିଁ। ସେଇଭଳିଆ ଯଦି ବାବ୍ ଅଲ୍ ମାଣ୍ଡେବ୍ ପ୍ରଣାଳୀକୁ ବନ୍ଦ କରିଦିଏ, ତାହେଲେ ବିଶ୍ୱର ଅର୍ଥନୀତି ଉପରେ ତାର କ'ଣ ପ୍ରଭାବ ପଡ଼ିବ? ଆଉ ଏଇ ବାବ୍ ଅଲ୍ ମାଣ୍ଡେବ୍ ପ୍ରଣାଳୀଟାର ଭୌଗୋଳିକ ଉପସ୍ଥିତି ବିଷୟରେ ମୁଁ ଫାଷ୍ଟ ଆଗ କହିବାକୁ ଯାଉଛି। ଦେଖନ୍ତୁ, ଏଇଠି ଏଇଟା ହେଉଛି ଆମର ଭାରତ ଦେଶ, ଏଇଟା ହେଉଛି ଆରବିଆନ୍ ସି, ଠିକ୍ ଅଛି। ଦେଖନ୍ତୁ, ଏଇ ଆରବିଆନ୍ ସିରୁ ଏଇଟା ହେଉଛି ଭୂମଧ୍ୟ ସାଗର। ଦେଖନ୍ତୁ, ଏଇଠି ଯେଉଁ ସାଗରଟା ଅଛି, ଏଇଟା ହେଉଛି ଭୂମଧ୍ୟ ସାଗର। ଦେଖନ୍ତୁ, ଆରବିଆନ୍ ସିରୁ ଯଦି ଆମେ ଭୂମଧ୍ୟ ସାଗରକୁ ଯିବା କେମିତି? ଦେଖନ୍ତୁ, ଏଇ ଯେଉଁ ଗୋଟେ ବାଟ ଦେଇକି ଆମେ ଯିବା। ଦେଖନ୍ତୁ, ଆରବିଆନ୍ ସିରୁ ଭୂମଧ୍ୟ ସାଗର ଦେଇକି। ଦେଖନ୍ତୁ, ଏଇଟା ଆରବିଆନ୍ ସିରୁ ଆସିଲେ ଫାଷ୍ଟ ଆସିବ ଗଲ୍ଫ ଅଫ୍ ଆଦେନ ବା ଆଦେନ ନାହିଁ, ଗଲ୍ଫ ଅଫ୍ ଆଦେନ ଆସିବ, ଆଦେନ ଉପସାଗର। ତାପରେ ଏଇଠି ରହିଛି କ'ଣ? ବାବ୍ ଅଲ୍ ମାଣ୍ଡେବ୍ ପ୍ରଣାଳୀ। ତାପରେ ରହିଛି, ଏଇଟା ହେଉଛି ରେଡ୍ ସି। ରେଡ୍ ସି ପରେ ଆସିବ କ'ଣ? ସୁଏଜ୍ ଉପସାଗର। ତାପରେ ସୁଏଜ୍ କନାଲ। ସୁଏଜ୍ କେନାଲ ଦେଇକି ସିପ୍ଟା କୁଆଡ଼େ ଯିବ? ଭୂମଧ୍ୟ ସାଗର। ଏଇଟା ହେଉଛି ତାର ବାଟ ଭୂମଧ୍ୟ ସାଗରକୁ ଯିବା ପାଇଁ। ଏବେ ବୁଝିବା, ଏ ବାବ୍ ଅଲ୍ ମାଣ୍ଡେବ୍ ଯେଉଁ ପ୍ରଣାଳୀଟା ରହିଛି, ଏଇ ଜାଗାରେ ଦେଖନ୍ତୁ, ଛୋଟିଆ ଗୋଟେ ସରୁ ରାସ୍ତାଟେ ରହିଛି ଜାହାଜ ଯାତାୟାତ କରିବା ପାଇଁ। ଏଇ ଯେଉଁ ବାବ୍ ଅଲ୍ ମାଣ୍ଡେବ୍ ପ୍ରଣାଳୀଟା ସେ କେଉଁ କେଉଁ କଣ୍ଟ୍ରି ଦେଇକି ଯାଇଛି, ତାକୁ ଆମେ ଆଗ ଆଲୋଚନା କରିବା। ଦେଖନ୍ତୁ, ଏଇଟା ହେଉଛି ସୋମାଲିଆ। ଦେଖନ୍ତୁ, ଏଇ ଯେଉଁ ଦେଶଟି ହେଉଛି ସୋମାଲିଆ। ଦେଖନ୍ତୁ, ଏଇଟା ହେଉଛି ସୋମାଲିଆ, ଏଇଟା ହେଉଛି ଇଥିଓପିଆ, ଏଇଟା ହେଉଛି ଏରିଟ୍ରିଆ। ଦେଶଟି ହେଉଛି ଏରିଟ୍ରିଆ, ଏଇଟା ହେଉଛି ସୁଦାନ, ଏଇଟା ହେଉଛି ଇଜିପ୍ଟ। ଆଉ ଦେଖନ୍ତୁ, ଏରିଟ୍ରିଆ ଆଉ ଇଥିଓପିଆ ମଝିରେ ଦେଖନ୍ତୁ, ସରି, ଦେଖନ୍ତୁ, ଏରିଟ୍ରିଆ ଆଉ ସୋମାଲିଆ ଆଉ ଇଥିଓପିଆକୁ ଲାଗି ଗୋଟିଏ ଛୋଟିଆ ଦେଶଟି ଅଛି, ତାକୁ କହନ୍ତି ଜିବୁଟି। ତାକୁ କ'ଣ କହନ୍ତି? ଜିବୁଟି। ସେଇଟା ମୁଁ ଦେଖିବାକୁ ଚାହୁଁଛି। ଦେଖନ୍ତୁ, ଏଇ ଯେଉଁ ଦେଶଟି ଏଇଠି ଆପଣମାନେ ଦେଖୁଛନ୍ତି, ଏଇଟା ହେଉଛି ତାର କିଛି ଅଂଶ ଏଇଠି ବି ରହିଛି। ଏଇଟା ହେଉଛି ଜିବୁଟି କଣ୍ଟ୍ରି, ଜିବୁଟି। ତାପରେ ରହିଲା ଏରିଟ୍ରିଆ। ତାପରେ କ'ଣ ରହିଲା? ଏରିଟ୍ରିଆ ଦେଶ ରହିଲା। ଏପଟେ ରହିଲା ଇଥିଓପିଆ ଆଉ ଏପଟେ ରହିଛି ସୋମାଲିଆ। ଯେମିତି ଆପଣଙ୍କୁ ଦେଖେଇଲି, ସୋମାଲିଆଟା କେଉଁଟା? ଦେଖନ୍ତୁ, ଏଇଟା ଯେଉଁଟା ମୁଁ ଦେଖେଇଛି, ଏଇଟା ହେଉଛି ସୋମାଲିଆ। ଆଉ ଯେଉଁ ଛୋଟିଆ ଜାଗାଟି ରହିଛି, ଏଇଟା ହେଉଛି ଜିବୁଟି। ଦେଖନ୍ତୁ, ଜିବୁଟି ଆଉ ଏରିଟ୍ରିଆ ଯେଉଁ ଦୁଇଟି ଦେଶ ଅଛି, ଦେଖନ୍ତୁ, ଜିବୁଟି ଆଉ ଏଇଟା ହେଉଛି ଏରିଟ୍ରିଆ। ଦେଖନ୍ତୁ, ଏଇଟା ହେଉଛି ଜିବୁଟିର ଜାଗା, ଏଇଟା ହେଉଛି ଏରିଟ୍ରିଆର ଜାଗା, ଆଉ ଏଇଟା ହେଉଛି ୟେମେନ୍। ଦେଶଟି କ'ଣ? ଏଇଟା ହେଉଛି ୟେମେନ୍। ଦେଖନ୍ତୁ, ୟେମେନ୍, ଜିବୁଟି ଆଉ ଏରିଟ୍ରିଆ ଦେଇକି ଏଇଠି ଯାଇଛି ରେଡ୍ ସି। ହେଲା, ଏଇଠି ଯାଇଛି ରେଡ୍ ସି ଯାଇଛି ଏ ବାଟରେ। ଆଉ ବାବ୍ ଅଲ୍ ମାଣ୍ଡେବ୍ ଯେଉଁ ପ୍ରଣାଳୀଟା ରହିଛି, ସେଟା ୟେମେନ୍ ଆଉ ଜିବୁଟି ମଝିରେ ରହିଛି। ପାଖାପାଖି ୟାର ଯେଉଁ ବାବ୍ ଅଲ୍ ମାଣ୍ଡେବ୍ ପ୍ରଣାଳୀଟା ଯେଉଁ ଏଇଠୁ ଏତିକି ଯାଏଁ ରହିଛି, ତାର ପାଖାପାଖି ଚଉଡ଼ାଟା ହେଉଛି, ଏଠି ବହୁତ କ୍ଲିୟରଲି ଲେଖା ହେଇଛି, 18ରୁ 32 କିଲୋମିଟର ତାର ଚଉଡ଼ା ରହିଛି। ଆଉ ତା ଦେହରେ ଯେଉଁ ଆମର ସମୁଦ୍ରର ଗଭୀରତାଟା ଅଛି, ସେଇଟା ପାଖାପାଖି 200 ମିଟର। ତାହେଲେ ଏଇ ଯେଉଁ ବାବ୍ ଅଲ୍ ମାଣ୍ଡେବ୍ ପ୍ରଣାଳୀର ଇମ୍ପୋର୍ଟାନ୍ସଟା କ'ଣ, ସେଇଟା ମୁଁ ଏବେ ବତେଇବାକୁ ଯାଉଛି। ୟାର ଇମ୍ପୋର୍ଟାନ୍ସଟା କ'ଣ ଏଇ ବାବ୍ ଅଲ୍ ମାଣ୍ଡେବ୍ ପ୍ରଣାଳୀର? ମନେ ରଖିଥାନ୍ତୁ, ଏତିକି ହେଉଛି ବାବ୍ ଅଲ୍ ମାଣ୍ଡେବ୍ ପ୍ରଣାଳୀ। ହେଲା, ତାର ଯେଉଁ ରହିଛି, ତାର ଯେଉଁ ୱିଡ୍ଥଟା ରହିଛି କେତେ ମୁଁ କହିଲି? 18ରୁ 32 କିଲୋମିଟର ରହିଛି ତାର ଚଉଡ଼ାଟା। ଦେଖନ୍ତୁ, ଏଇଟା ସବୁଠୁ ସରୁ ରାସ୍ତାଟି ହେଉଛି ଏଇ ଜାଗାରେ। ଦେଖନ୍ତୁ, ଜିବୁଟି ଆଉ ୟେମେନ୍ର ଏଇ ଜାଗାରେ ଦେଖନ୍ତୁ, ଏଇ ଜାଗାଟି ସବୁଠୁ ଏଇଟା ହେଉଛି ସରୁ ରାସ୍ତାଟି, ଯାହା ଦେଇକି କ'ଣ ଜାହାଜ ଯାତାୟାତ କରେ। ଦେଖନ୍ତୁ, ଏଇଠି ଯେଉଁ ଜାହାଜଟି ଏବେ ଯିବ, ସେ କ'ଣ କ'ଣ ଯାଇକି ଯିବ? ଦେଖନ୍ତୁ, ଏଇପଟେ ରହିଲା ଟୋଟାଲ ୟୁରୋପ ଦେଶ। ଦେଖନ୍ତୁ, ଏଇଟା ହେଉଛି ସ୍ପେନ୍, ଏଇଟା ହେଉଛି ଫ୍ରାନ୍ସ, ଏଇଟା ହେଉଛି ଇଟାଲୀ, ଏଇଟା ହେଉଛି ତୁର୍କୀ, ରୋମାନିଆ, ପୋଲାଣ୍ଡ, ଜର୍ମାନୀ, ଏଇଟା ହେଉଛି ୟୁନାଇଟେଡ୍ କିଙ୍ଗଡମ୍, ଇଂଲଣ୍ଡ ବି ଅଛି, ଆୟାରଲାଣ୍ଡ ବି ଅଛି, ଏଠି ନରୱେ ଅଛି, ଏଠି ସ୍ୱିଡେନ୍ ଅଛି, ଏଠି ରଷିଆ ଅଛି। ଦେଖନ୍ତୁ, ଯଦି ଏଇ ଦେଶ ଗୁଡ଼ିକ, ଯେତିକି ବି ୟୁରୋପିଆନ୍ ଦେଶ ଗୁଡ଼ିକ ଅଛି, ଆମର ଏସିଆନ୍ ଦେଶ ସହିତ ଯଦି ସମୁଦ୍ରରେ ବେପାର କରିବେ, ତାହେଲେ ବେପାର କରିବା ପାଇଁ ସବୁଠୁ ସର୍ଟକଟ୍ ଜଳପଥଟା, ସମୁଦ୍ରରେ ଦେଇକି ସବୁଠୁ ସର୍ଟକଟ୍ ଜଳପଥ କ'ଣ ହେବ? ଦେଖନ୍ତୁ, ଏସବୁ ହେଉଛି ଏସିଆନ୍ କଣ୍ଟ୍ରି। ଦେଖନ୍ତୁ, ଚାଇନାରୁ ଆସିବ, ଫିଲିପାଇନ୍ସରୁ, ଇଭେନ୍ ଆପଣଙ୍କର ଜାପାନରୁ, କୋରିଆରୁ, ସାଉଥ କୋରିଆରୁ, ଯେତେ ଆମର ଇଣ୍ଡୋନେସିଆ ହେଇଗଲା, ମାଲେସିଆ ହେଇଗଲା, ଠିକ୍ ଅଛି, ଯେତିକି ଆମର ଯେତିକି ଏସିଆନ୍ ଦେଶ ଅଛି, ଇଣ୍ଡିଆ ହେଇଗଲା, ଠିକ୍ ଅଛି, ଏଇସବୁ ଏସିଆନ୍ ଦେଶ ରହିଲା। ଏପଟେ କ'ଣ ରହିଲା? ଏପଟେ ରହିଲା କାତାର, ଏପଟେ ରହିଲା ଇରାନ, ଏପଟେ ରହିଲା ଇରାକ, ଏପଟେ ସାଉଦି ଆରେବିଆ ରହିଲା, ଓମାନ ରହିଲା, ବାହାରିନ୍ ରହିଲା, ଏଇ ଜାଗାରେ ସବୁ ବାହାରିନ୍ ରହିଲା, ତାପରେ କାତାର ରହିଲା, ଏଭଳିଆ କୁଏତ ରହିଲା, ଇରାକ ରହିଲା, ଏଭଳିଆ ବହୁତ ଦେଶ ଅଛି। ଏଇ ଦେଶ ସହିତ ସମୁଦ୍ର ପଥରେ ଯେଉଁ କାରବାରଟା ହେବ, କେମିତି ହେବ? ଏଇପଟରୁ ଯେତିକି ଆସିବ ଜାହାଜ, ଆଉ ପାରସ୍ୟ ଉପସାଗର, ଷ୍ଟ୍ରେଟ୍ ଅଫ୍ ହର୍ମୁଜ ବା ହର୍ମୁଜ ପ୍ରଣାଳୀ ଦେଇକି ହେଲା, ତାପରେ ଓମାନ ଉପସାଗର ଦେଇକି ଯେତିକି ଜାହାଜ ଗୁଡ଼ାକ ଯାତାୟାତ କରିବ, ସେ କ'ଣ କରିବ? ଏଇପଟେ ଦେଖନ୍ତୁ, ଏଇପଟ ଦେଇକି ଏଇଟା ହେଉଛି ବବ୍ ଏଲ୍ ମାଣ୍ଡେବ୍ ଷ୍ଟ୍ରେଟ୍, ଏଇଟା ହେଉଛି ରେଡ୍ ସି। ତାପରେ ଆସିବ କେଉଁଠିକୁ? ତାପରେ ଆସିବ ଆମର ସୁଏଜ୍ ଉପସାଗରକୁ। ଏଠି ସୁଏଜ୍ କେନାଲ କ୍ରସ୍ କରିକି ସେ ଯିବ ଭୂମଧ୍ୟ ସାଗରକୁ। ଭୂମଧ୍ୟ ସାଗରରୁ ଆସିକି ଇଟାଲୀ ସହିତ ବ୍ୟାପାର କରିପାରିବ, ଗ୍ରୀସ୍ ସହିତ କରିପାରିବ, ତୁର୍କୀ ସହିତ କରିପାରିବ, ସ୍ପେନ୍ ସହିତ କରିପାରିବ, ଫ୍ରାନ୍ସ ସହିତ କରିପାରିବ। ତାପରେ ଏଇପଟରେ ଆଉ ଗୋଟେ ପ୍ରଣାଳୀ ଅଛି, ତାକୁ କହନ୍ତି ଷ୍ଟ୍ରେଟ୍ ଅଫ୍ ଜିବ୍ରାଲ୍ଟର। ପୁଣି ଏ ଷ୍ଟ୍ରେଟ୍ ଅଫ୍ ଜିବ୍ରାଲ୍ଟରକୁ କ୍ରସ୍ କରିକି ପର୍ତ୍ତୁଗାଲକୁ ଯାଇପାରିବ, ଏପଟେ ଫ୍ରାନ୍ସ ଯାଇପାରିବ, ଆୟାରଲାଣ୍ଡ ଯାଇପାରିବ, ୟୁନାଇଟେଡ୍ କିଙ୍ଗଡମର ଲଣ୍ଡନକୁ ଯାଇପାରିବ, ସେଇଠୁ ପୁଣି ନରୱେକୁ ଯାଇପାରିବ, ସ୍ୱିଡେନକୁ ଯାଇପାରିବ, ରଷିଆକୁ ଯାଇପାରିବ। ତାମାନେ ଯେତିକି ବି ବେପାର ସମୁଦ୍ର ପଥରେ ହେଉଛି, ଏସିଆ ସାଙ୍ଗରେ ୟୁରୋପିଆନ୍ କଣ୍ଟ୍ରିର ସବୁଠୁ ସର୍ଟକଟ୍ ଜଳମାର୍ଗ ହେଉଛି ଆରବିଆନ୍ ସି ଦେଇକି, ଗଲ୍ଫ ଅଫ୍ ଆଦେନ ଦେଇକି ହେଲା ଆଦେନ ଉପସାଗର। ତାପରେ ଏଇଟା ରହିଲା ଆମର କ'ଣ? ବବ୍ ଏଲ୍ ମାଣ୍ଡେବ୍ ଷ୍ଟ୍ରେଟ୍। ତାପରେ ଦେଇକି କ'ଣ? ଲୋହିତ ସାଗର ବା ରେଡ୍ ସି। ତାପରେ କ'ଣ ଇଏ ଆପଣଙ୍କର ସୁଏଜ୍ ଉପସାଗର, ସୁଏଜ୍ କେନାଲ ଏଇଠି ରହିଛି, ସୁଏଜ୍ କେନାଲ ଇଜିପ୍ଟରେ। ତାପରେ ଭୂମଧ୍ୟ ସାଗର, ଭୂମଧ୍ୟ ସାଗର ଦେଇକି ଏଇଠି ରହିଛି ଷ୍ଟ୍ରେଟ୍ ଅଫ୍ ଜିବ୍ରାଲ୍ଟର ଦେଇକି ସବୁ ୟୁରୋପିଆନ୍ କଣ୍ଟ୍ରି ସହିତ କ'ଣ ଜାହାଜରେ କ'ଣ ସାମଗ୍ରୀ ନେଇକି ସେ ଯାଇପାରିବ। କିନ୍ତୁ ସବୁଠୁ ଇମ୍ପୋର୍ଟାଣ୍ଟ ଜିନିଷ ହେଉଛି, ୟୁରୋପକୁ ଯେଉଁ ଜିନିଷ ଗୁଡ଼ାକ ଯାଉଛି, ସବୁଠୁ ଇମ୍ପୋର୍ଟାଣ୍ଟ ଜିନିଷ ଗୁଡ଼ାକ କ'ଣ ଯାଉଛି ଦେଖନ୍ତୁ, ମୁଁ ସେଇଟା କହି ରଖିବାକୁ ଚାହେଁ। ଏଇଟା ଆପଣ ବୁଝିଗଲେ ବବ୍ କ'ଣ ବବ୍ ଅଲ୍ ମାଣ୍ଡେବ୍ ଷ୍ଟ୍ରେଟ୍ଟା କ'ଣ ଆଉ କାହା କାହା ମଝିରେ ରହିଛି? ୟେମେନ୍ ଆଉ ଜିବୁଟି କଣ୍ଟ୍ରି ମଝିରେ ରହିଛି। ଠିକ୍ ଅଛି, ଚାଲନ୍ତୁ ଏବେ ବୁଝିବା। ଦେଖନ୍ତୁ, ଏଇଟା ହେଲା ବାବ୍ ଅଲ୍ ମାଣ୍ଡେବ୍ ଷ୍ଟ୍ରେଟ୍। ଏଇଟା ହେଉଛି କ'ଣ? ଏଇଟା ମୁଁ ଅଲରେଡ଼ି କହିଦେଇଛି। ଦେଖନ୍ତୁ, ଗଲ୍ଫ ଅଫ୍ ଆଦେନ, ଆଦେନ ଉପସାଗର। ଦେଖନ୍ତୁ, ଆଦେନ ଉପସାଗର ଯେଉଁ ଏମିତି ଆସିକି ଯାଇକି କ'ଣ କରିବ ମୁଁ କହିଥିଲି। ଦେଖନ୍ତୁ, ଏପଟେ ଯାଇକି କ'ଣ କହିଥିଲି? ଏଇଠି ରହିଛି ସୁଏଜ୍ କେନାଲ। ଦେଖନ୍ତୁ, ସୁଏଜ୍ କେନାଲ ଦେଇକି କ'ଣ ଭୂମଧ୍ୟ ସାଗରକୁ ଯିବ ଜାହାଜ ଗୁଡ଼ିକ। ଦେଖନ୍ତୁ, ଏଇପଟେ କ'ଣ ରହିଲା? ଇରାନ। ମୁଁ ଆଉ ଗୋଟେ କହିବାକୁ ଚାହୁଁଛି, ଯେଉଁଟା ହେଉଛି ଆମର ଷ୍ଟ୍ରେଟ୍ ଅଫ୍ ହରମୁଜ। ଦେଖନ୍ତୁ, ଏପଟେ ରହିଲା ଇରାନ, ଏଇପଟେ ରହିଲା ୟୁନାଇଟେଡ୍ ଆରବ ଏମିରେଟ୍ସ, ଠିକ୍ ଅଛି। ଏଇଟା ରହିଲା ଓମାନ। ଦେଖନ୍ତୁ, ଓମାନ ଆଉ ଇରାନ ମଝିରେ ରହିଛି ଆମର ଷ୍ଟ୍ରେଟ୍ ଅଫ୍ ହରମୁଜ। ଯେତିକି ବି କଣ୍ଟ୍ରି ରହିଛି ଆମର, ଦେଖନ୍ତୁ, ଏଇଟା ହେଉଛି ଷ୍ଟ୍ରେଟ୍ ଅଫ୍ ହରମୁଜ। ମୁଁ ଏଇଟା ଅଲରେଡ଼ି ଷ୍ଟ୍ରେଟ୍ ଅଫ୍ ହରମୁଜର ଭିଡ଼ିଓ ବନେଇ ଦେଇଛି, ଆପଣମାନେ ଦେଖିଦିଅନ୍ତୁ, ବହୁତ ଭଲ କି ମୁଁ ଏକ୍ସପ୍ଲେନ୍ କରିଛି। ଏଇଟା ହେଉଛି ପାରସ୍ୟ ଉପସାଗର। ଏ ପାରସ୍ୟ ଉପସାଗର ଦେଶ ଗୁଡ଼ାକ କ'ଣ ରହିଛି? ଏଇଟା ହେଲା ଇରାନ, ଏପଟେ ରହିଲା ଇରାକ, ଏଠି ରହିଲା କୁଏତ, ଏଇଟା ହେଉଛି କ'ଣ ସାଉଦି ଆରବିଆ, ଏଇଠି ରହିଲା ବାହାରିନ୍, ଏଇଠି ରହିଲା କାତାର, ଠିକ୍ ଅଛି। ବାହାରିନ୍ ରହିଲା, କାତାର ରହିଲା, ଏପଟେ କୁଏତ ବି ଅଛି, ଏପଟେ ରହିଲା କ'ଣ ୟୁନାଇଟେଡ୍ ଆରବ ଏମିରେଟ୍ସ, ଏଇଠି ରହିଲା ଓମାନ, ଠିକ୍ ଅଛି। ଯେତେ ଜଳ ଜାହାଜ ଗୁଡ଼ାକ ଯେଉଁଗୁଡ଼ା ଆସିବ, ଯେତେ ସବୁ ଦେଖନ୍ତୁ, ଏଇସବୁ ଦେଶ ଗୁଡ଼ାକ ଯେଉଁଟା ମୁଁ ଆପଣଙ୍କୁ କହିଲି, ତାଙ୍କ ପାଖରେ ପ୍ରଚୁର କ'ଣ ଆମର ଯେଉଁ କ୍ରୁଡ୍ ଅଏଲ୍ ରହିଛି, ଠିକ୍ ଅଛି, କ୍ରୁଡ୍ ଅଏଲ୍ର ଭଣ୍ଡାର ରହିଛି, ଲିକ୍ୱିଫାଏଡ୍ ନ୍ୟାଚୁରାଲ୍ ଗ୍ୟାସ୍ର ଭଣ୍ଡାର ରହିଛି, ଆଉ ଏଲ୍ପିଜିର ମଧ୍ୟ ଭଣ୍ଡାର ରହିଛି। ସେମାନେ କ'ଣ କରିବେ? ଯେତିକି ଆମର ଅଶୋଧିତ ତୈଳ ଅଛି ବା ଏଲ୍ଏନ୍ଜି ଅଛି, ଏଲ୍ପିଜି ଦେଇକି କ'ଣ କରିବ? ଷ୍ଟ୍ରେଟ୍ ଅଫ୍ ହରମୁଜ ଦେଇକି ପ୍ରଥମେ କ'ଣ କରିବ? ଦେଖନ୍ତୁ, ପାରସ୍ୟ ଉପସାଗର, ଷ୍ଟ୍ରେଟ୍ ଅଫ୍ ହରମୁଜ, ଗଲ୍ଫ ଅଫ୍ ଓମାନ ଦେଇକି ଆସିବ ଆରବ ସାଗରକୁ। ଆରବ ସାଗର ଆସିଲା ପରେ କ'ଣ ହେବ? ସେଇ ଜାହାଜ ଗୁଡ଼ାକ ଦେଖନ୍ତୁ, ଆରବ ସାଗରକୁ ଆସିଗଲା। ଆରବ ସାଗରକୁ ଆସିଲା ପରେ କ'ଣ ହେବ? ଦେଖନ୍ତୁ, ଆରବ ସାଗରକୁ ଆସିଗଲା ପରେ ଏଇଟା କ'ଣ କହିଥିଲି? ଗଲ୍ଫ ଅଫ୍ ଆଦେନ, ଆଦେନ ଉପସାଗର। ଏଇଠି ରହିଲା କ'ଣ? ବାବ୍ ଅଲ୍ ମାଣ୍ଡେବ ଷ୍ଟ୍ରେଟ୍ ଦେଇକି କ'ଣ କହିବ? ରେଡ୍ ସି। ରେଡ୍ ସି ଦେଇକି କ'ଣ? ସୁଏଜ୍ ଉପସାଗର। ପୁଣି ସୁଏଜ୍ ଉପସାଗର ଦେଇକି କ'ଣ କ୍ରସ୍ କରି କେଉଁଠି ଆସିବ? ଭୂମଧ୍ୟ ସାଗରକୁ। ପୁଣି ଭୂମଧ୍ୟ ସାଗରରୁ କୁଆଡ଼େ ଆସିବ? ଭୂମଧ୍ୟ ସାଗରରୁ କୁଆଡ଼େ ଯିବ? ବତେଇଥିଲି, ଭୂମଧ୍ୟ ସାଗରରୁ ଯେତେ ସବୁ ୟୁରୋପିଆନ୍ କଣ୍ଟ୍ରିକୁ ଯିବ। ଆଉ ଯଦି ଏଇଟା କ୍ରସ୍ ଷ୍ଟ୍ରେଟ୍ ଅଫ୍ ଜିବ୍ରାଲ୍ଟରକୁ କ୍ରସ୍ କରିକି ବି ବହୁତ କ'ଣ କରିବ? ୟୁରୋପିଆନ୍ ଦେଶ ଗୁଡ଼ାକୁ ଆମେ ଯାଇପାରିବା। ଆଉ ଯେତିକି ବି ତୈଳବାହୀ ଜାହାଜ ଗୁଡ଼ାକ ରହିଛି, ତାର 10% ତୈଳ ଏଇ କ'ଣ କହିଲି ମୁଁ, ବବ୍ ଅଫ୍ ମାଣ୍ଡେବ ଷ୍ଟ୍ରେଟ୍ ଦେଇକି ଯାଉଛି। 10% ଅଏଲ୍ ହେଲା। ଖାଲି ଅଏଲ୍ ଯାଉନି, ଏଲ୍ଏନ୍ଜି ବି ଯାଉଛି, ଏଲ୍ପିଜି ଯାଉଛି, ସବୁ ଯାଉଛି। ଖାଲି ସେତିକି ନୁହେଁ, ଆଉ କ'ଣ କ'ଣ ଯାଉଛି ସେଇଟାକୁ ବତେଇବାକୁ। ଦେଖନ୍ତୁ, 10% ଅଏଲ୍ର କାରବାର ଯେଉଁଟା ଅଛି ୱାର୍ଲଡର, ସେଇଟା ବବ୍ ଏଲ୍ ମାଣ୍ଡେବ ଷ୍ଟ୍ରେଟ୍ ଦେଇକି ଯାଉଛି, ଯେଉଁଟା ଏଇଠି ଅଛି। କାହା କାହା ଭିତରେ କହିଲି? ୟେମେନ୍ ଆଉ କାହା ଭିତରେ କହିଲି ମୁଁ? ଜିବୁଟି ମଧ୍ୟରେ ରହିଛି। ଦେଶ ମଧ୍ୟରେ ଯେଉଁ ଜଳପଥଟି ରହିଛି, ବହୁତ ବହୁତ ସଂକୀର୍ଣ୍ଣ ଜଳପଥଟି ଇଏ ଗୋଟେ, ଠିକ୍ ଅଛି। ଦେଖନ୍ତୁ, ଆଉ କ'ଣ କ'ଣ ଯାଉଛି ସେଇଟା କହି ରଖିବାକୁ ଚାହେଁ। ଜଳପଥରେ ଖାଲି ତୈଳ ଯାଉନି, ପୃଥିବୀର ଯେତିକି ତୈଳ ଅଛି ତାର 10% ଏପଟେ ଗଲା ବବ୍ ମାଲଡେଭ ଷ୍ଟ୍ରେଟ୍ ଦେଇକି। ଆଉ କ'ଣ କ'ଣ ଯାଉଛି? ୟୁରୋପରୁ ମଧ୍ୟ ବହୁତ ଜିନିଷ ଆସୁଛି, ଏସିଆନ୍ କଣ୍ଟ୍ରିକୁ ଆସୁଛି। କ'ଣ କ'ଣ ଆସୁଛି? ଇଲେକ୍ଟ୍ରୋନିକ୍ସ ଉପକରଣ ଗୁଡ଼ାକ ଆସୁଛି, ଯନ୍ତ୍ରାଂଶ ଗୁଡ଼ାକ ଆସୁଛି, ବହୁତ ସାରା ପ୍ଲାଣ୍ଟ ଗୁଡ଼ାକ ଚାଲିଛି, ଠିକ୍ ଅଛି। ତା ଦେଇକି କ'ଣ ଯାଉଛି? ତା ଦେଇକି ଔଷଧ ଗୁଡ଼ାକ ମଧ୍ୟ ଯାଉଛି। ଆମେ ଭାରତ ଦେଶ ଜାଣିଛନ୍ତି, ଫାର୍ମାସ୍ୟୁଟିକାଲ ଆମେ ବହୁତ ଫେମସ୍, ଆମେ ବହୁତ ଔଷଧ ଗୁଡ଼ାକ ପଠାଉଛୁ ଡିଫରେଣ୍ଟ କଣ୍ଟ୍ରିଜ୍ ଗୁଡ଼ାକୁ, ଠିକ୍ ଅଛି। ଯେମିତି ଆମେ ଇରାନକୁ ମଧ୍ୟ ଏବେ ପଠାଉଛୁ, ଠିକ୍ ଅଛି। ସେଟା ଏଇ ମାର୍ଗରେ ଯିବ। ତାମାନେ ଯେତିକି କଣ୍ଟେନର ସିପ୍ ମଧ୍ୟ ୱାର୍ଲଡର 20% ଏ ବାବ୍ ଅଲ୍ ମାଣ୍ଡେବ୍ ଷ୍ଟ୍ରେଟ୍ ଦେଇକି ଯାଉଛି। ତାହେଲେ ବବ୍ ଏଲ୍ ମାଣ୍ଡେବ୍ ଷ୍ଟ୍ରେଟ୍ ଦେଇକି ପୃଥିବୀର 10% କ'ଣ ତୈଳ ଜିନିଷ ଗୁଡ଼ାକ ଯାଉଛି। ତୈଳ ଜିନିଷ କ'ଣ ଅଛି? ଅଶୋଧିତ ତୈଳ ରହିଛି, LNG ରହିଛି, LPG ରହିଛି, ଏଭଳିଆ ସେଭଳିଆ ଯାଉଛି। ଆଉ 20% କଣ୍ଟେନର ସିପ୍ ବି ଯାଉଛି। ଯେଉଁ କଣ୍ଟେନର ସିପ୍ରେ କ'ଣ ଯାଉଛି? ଖାଦ୍ୟ ପଦାର୍ଥ ଯାଉଛି, ଇଲେକ୍ଟ୍ରୋନିକ୍ସ ଉପକରଣ ଯାଉଛି, ପ୍ଲାଣ୍ଟ ଚଲାଇବା ପାଇଁ ଯନ୍ତ୍ରାଂଶ ମଧ୍ୟ ଯାଉଛି, ଔଷଧ ଗୁଡ଼ାକ ଯାଉଛି, ସବୁ ଏଇପଟରେ ଯାଉଛି। ଏଇଟା ଆମେ ଏବେ ବୁଝିଗଲେ। ଦେଖନ୍ତୁ, ତାପରେ ଆମେ କ'ଣ କରିବା? ଆଉ ଗୋଟେ ଜିନିଷକୁ ବୁଝିବାକୁ ମୁଁ ଚାହୁଁଛି ଏବେ। ଦେଖନ୍ତୁ, ଏଇ ଯେଉଁ ବାବ୍ ଅଲ୍ ମାଣ୍ଡେବ୍ ଷ୍ଟ୍ରେଟ୍ ଅଛି, ଏଇଟା କ'ଣ ପାଇଁ ଇରାନ ବନ୍ଦ କରିଦେଇପାରେ? ଦେଖନ୍ତୁ, ଆମେରିକା ଏବେ ବହୁତ ଚାପ ପକାଉଛି। କାହା ଉପରେ ଚାପ ପକାଉଛି? ଇରାନ ଉପରେ, କି ତମେ ଜଲ୍ଦି ଯୁଦ୍ଧ ଆମ ସାଙ୍ଗରେ, ଠିକ୍ ଅଛି, ଗୋଟେ ସହମତି ଆମେ ଆମ ସାଙ୍ଗରେ ମିଶିକି ଗୋଟେ କ'ଣ ଏମିତି ସହମତି ପ୍ରକାଶ କର, ଯେମିତି ଆମର କିଛିଟା କଣ୍ଡିସନ୍ ରହିଛି, ତାକୁ ମାନିଯାଅ, ତାହେଲେ ଆମର ଯୁଦ୍ଧର ବିରତି ହେଇଯିବ। କିନ୍ତୁ ଇରାନ ମାନୁନାହିଁ। ଇରାନ ଯେହେତୁ ମାନୁନାହିଁ, ଆମେରିକା ସବୁବେଳେ ତାକୁ ଧମକଉଛି, କହୁଛି ତମର ଯେଉଁ ଖାର୍ଗ ଆଇଲ୍ୟାଣ୍ଡ ଅଛି, ତାପରେ ଆମେ ଆଟାକ୍ କରିଦେବୁ। ଦେଖନ୍ତୁ, ଇଏ ଯେଉଁ ବ୍ୟକ୍ତି ଜଣକ ଅଛନ୍ତି, ସିଏ ହେଉଛନ୍ତି ଇରାନର ପାର୍ଲାମେଣ୍ଟର ସ୍ପିକର। ତାଙ୍କ ନାଁ ହେଉଛି ମହମ୍ମଦ ବାଗେର ଘାଲିବାଫ। ଦେଖନ୍ତୁ, ମହମ୍ମଦ ବାଘେର ଘାଲିବାଫ, ସିଏ କହିଛନ୍ତି, ଯଦି ଆମର ଖାର୍ଗ ଆଇଲ୍ୟାଣ୍ଡ ଉପରେ ତୁମେମାନେ ଆଟାକ୍ କରିଦେବ, ତାହେଲେ ଯେମିତି ଆମେ ଷ୍ଟ୍ରେଟ୍ ଅଫ୍ ହର୍ମୁଜକୁ କିଛି କିଛି କଣ୍ଟ୍ରିର ଜାହାଜର ଯାତାୟାତ କରିବା ପାଇଁ ବନ୍ଦ କରିଦେଇଛୁ, ସେଇଭଳିଆ ବାବ୍ ଅଲ୍ ମାଣ୍ଡେବ୍ ପ୍ରଣାଳୀକୁ ବା ବବ୍ ଏଲ୍ ମାଣ୍ଡେବ୍ ଷ୍ଟ୍ରେଟ୍କୁ ମଧ୍ୟ ଆମେ ବନ୍ଦ କରିଦେବୁ। ଯଦି ଏଇଭଳିଆ ତୁମେ କରିଦେବ, ଆମର ଖାର୍ଗ ଆଇଲ୍ୟାଣ୍ଡରେ ଆଟାକ୍ କରିଦେବ। ଖାର୍ଗ ଆଇଲ୍ୟାଣ୍ଡଟା କ'ଣ ଦେଖନ୍ତୁ, ବତେଇବାକୁ ଚାହେଁ କେଉଁଟା ଖାର୍ଗ ଆଇଲ୍ୟାଣ୍ଡ। ଦେଖନ୍ତୁ, ଏଇଟା ହେଉଛି ଆପଣ ପାରସ୍ୟ ଉପସାଗର, ଏଇଟା ହେଉଛି ଆମର ପାରସ୍ୟ ଉପସାଗର। ଏ ପାରସ୍ୟ ଉପସାଗର ଦେଖିବେ, ଏଇଠି ଇରାନର ଏପଟେ ରହିଲା ଇରାନ, ଏପଟେ ରହିଲା ସାଉଦି ଆରେବିଆ, ମୁଁ ବତେଇଥିଲି, ୟୁନାଇଟେଡ୍ ଆରବ ଏମିରେଟ୍ସ, ଏପଟେ ରହିଲା ଓମାନ, ଠିକ୍ ଅଛି। ୟା ମଝିରେ ରହିଛି ଆପଣ ଷ୍ଟ୍ରେଟ୍ ଅଫ୍ ହର୍ମୁଜ ରହିଛି, ବତେଇଥିଲି। ଦେଖନ୍ତୁ, ଇରାନରୁ ଦେଖନ୍ତୁ, ବନ୍ଦର ଏ ବସର ଯେଉଁ ତାର କ'ଣ ରହିଛି, ତାର ଯେଉଁ ଏଇଠି ବନ୍ଦର ଗୋଟେ ରହିଛି ବା ପୋର୍ଟ ରହିଛି, ସେଇଠୁ କିଛି ଦୂରରେ ଗୋଟେ ଖାର୍ଗ ଆଇଲ୍ୟାଣ୍ଡ ଅଛି। ସେ ଖାର୍ଗ ଆଇଲ୍ୟାଣ୍ଡ ବିଷୟରେ ମୁଁ ଦେଖିବାକୁ ଚାହୁଁଛି। ସେ ଖାର୍ଗ ଆଇଲ୍ୟାଣ୍ଡଟା କେଉଁଠି ଅଛି? ସେ ଖାର୍ଗ ଆଇଲ୍ୟାଣ୍ଡରେ କ'ଣ ହେବ? ଦେଖନ୍ତୁ, ଏଇଟା ହେଉଛି ଖାର୍ଗ ଆଇଲ୍ୟାଣ୍ଡ। ଏଇଠି ମୁଁ ଦେଖିବାକୁ, ଦେଖନ୍ତୁ, ଏଇଟା ହେଉଛି ଖାର୍ଗ ଆଇଲ୍ୟାଣ୍ଡ। ଏଇଠୁ ପାଖାପାଖି ଇରାନର ସିରୁ ବା ତାର କୋଷ୍ଟାଲ ଏରିଆରୁ ତାର ଦୂରତା ମୁଁ ଏଠି ଲେଖିଛି, ଦେଖନ୍ତୁ, ପାଖାପାଖି ସେଇଟା ହେଉଛି କେତେ କିଲୋମିଟର ମୁଁ ଲେଖିଛି, 25 କିଲୋମିଟର। ଠିକ୍ ଅଛି, ଏଇଟା ହେଉଛି 25 କିଲୋମିଟର। ଆଉ ଯେଉଁ ଦୂରତାଟା ଖାର୍ଗ ଆଇଲ୍ୟାଣ୍ଡର ରହିଛି କେଉଁଠୁ, ଖାର୍ଗ ଆଇଲ୍ୟାଣ୍ଡର ଯେଉଁ ଦୂରତାଟା ରହିଛି ହରମୁଜ ପ୍ରଣାଳୀଠାରୁ ପାଖାପାଖି ସେ 660 କିଲୋମିଟର। ତାମାନେ କେଉଁଟା ଦେଖନ୍ତୁ, ବତେଇବାକୁ ଚାହୁଁଛି ଏବେ। ଦେଖନ୍ତୁ, ଦେଖିଲେ ଆପଣ ଜାଣିପାରିବେ। ଦେଖନ୍ତୁ, ଏଇଟା ମନେକର ହେଉଛି ଖାର୍ଗ ଆଇଲ୍ୟାଣ୍ଡ, ଏଇଟା ହେଉଛି ଆମର ଷ୍ଟ୍ରେଟ୍ ଅଫ୍ ହରମୁଜ। ୟା ଭିତରେ ଦୂରତା ହେଉଛି 660 କିଲୋମିଟର। ଆଉ ବନ୍ଦର ବସରୁ କେତେ କହିଲି? ପାଖାପାଖି 25 କିଲୋମିଟର ରହିଲା ଖାର୍ଗ ଆଇଲ୍ୟାଣ୍ଡ। ଏ ଖାର୍ଗ ଆଇଲ୍ୟାଣ୍ଡର ସବୁଠୁ ଇମ୍ପୋର୍ଟାନ୍ସଟା କ'ଣ? ଏ ଖାର୍ଗ ଆଇଲ୍ୟାଣ୍ଡର ସବୁଠୁ ଇମ୍ପୋର୍ଟାନ୍ସଟା କ'ଣ? ଯେତିକି ବି ଇରାନର ଯେତିକି ବି ତୈଳ, ଯେତିକି ବି ଆମର ତେଲ ବା ତୈଳ ଗୁଡ଼ାକ ସେ ଉତ୍ତୋଳନ କରେ ନା, ବା ଯେତିକି LNG ରହିଲା, LPG ରହିଲା, ପାଖାପାଖି ଏଇ ଜାଗାରୁ ତାର 90%, ମୁଁ ପୁରା ଲେଖିଦେଇଛି ଦେଖନ୍ତୁ, ତାର 90% ତୈଳ ଉତ୍ପାଦନ ସେ ଏଇ ଖାର୍ଗ ଆଇଲ୍ୟାଣ୍ଡ ଦେଇକି ରପ୍ତାନି କରେ। ଠିକ୍ ଅଛି। ଖାଲି ସେତିକି ନୁହେଁ, ତା ପାଖରେ ଏଠି ଷ୍ଟୋରେଜ୍ ମଧ୍ୟ ରହିଛି। ପାଖାପାଖି 30 ନିୟୁତ ବାରେଲ ତେଲକୁ ସେ ଏମିତି ସଂରକ୍ଷଣ କରିକି ରଖିଛି ରପ୍ତାନି କରିବା ପାଇଁ। ଆମେରିକା କହୁଛି ୟା ଉପରେ ଆଟାକ୍ କରିଦେବ। ଯଦି ଆମେରିକା ୟା ଉପରେ ଆଟାକ୍ କରିଦେଲା, ତାର ତୈଳ ଭଣ୍ଡାର ଯେଉଁ ରହିଛି, ଯେଉଁଠି 30 ନିୟୁତ ବାରେଲ ତେଲ ରହିଛି, ବା ଏଇଠୁ ଯେଉଁ ତାର ଏଇ ଦ୍ୱୀପରୁ ଯେଉଁ 90% କ'ଣ କହିଲେ ତେଲର କାରବାର ହେଉଛି, ସେଇଟା ବନ୍ଦ ହେଇଯିବ। ଯେହେତୁ ସେଇଟା ବନ୍ଦ ହେଇଯିବ, ତାହେଲେ କ'ଣ ହେବ? ଇରାନ ଉପରେ ପ୍ରଚୁର ଆର୍ଥିକ ଚାପ ପଡ଼ିବ। ସେ ଆର୍ଥିକ ଚାପକୁ ସେ ସମ୍ଭାଳି ନପାରେ। ତେଣୁକରି ତାଙ୍କର ଯେଉଁ ପାର୍ଲାମେଣ୍ଟର ସ୍ପିକର ଅଛନ୍ତି, ମୁଁ କ'ଣ କହିଥିଲି, ମହମ୍ମଦ ବାଗେର ଗାଲିବାଫ କହିଲେ, ଯଦି ତୁମେ ଏଭଳିଆ କରିବ, ଆମେ ବବ୍ ଏଲ୍ ମାଣ୍ଡେବକୁ ବନ୍ଦ କରିଦେବୁ। କିନ୍ତୁ ବବ୍ ଏଲ୍ ମାଣ୍ଡେବ ଷ୍ଟ୍ରେଟ୍ଟା କାହା କାହା ମଝିରେ ରହିଛି କହିଲି? ୟେମେନ୍ ଆଉ ଜିବୁଟି କଣ୍ଟ୍ରି ମଧ୍ୟରେ ରହିଛି। ତାହେଲେ ୟେମେନ୍ ଉପରେ ଇରାନର ପ୍ରଭାବଟା କେଉଁଠୁ ଆସିଲା? ବବ୍ ଏଲ୍ ମାଣ୍ଡେବଟା ରହିଛି କ'ଣ ୟେମେନ୍ ଆଉ କାହା ଭିତରେ? ଜିବୁଟି ମଧ୍ୟରେ ରହିଛି। ତାହେଲେ ଏମିତି କ'ଣ ଜିନିଷଟା ଅଛି ଯେ ଇରାନ ଏମିତି ଇନଫ୍ଲୁଏନ୍ସ କରିଦେବ ଯେ ବବ୍ ଏଲ୍ ମାଣ୍ଡେବଟା ଷ୍ଟ୍ରେଟ୍ଟା ବନ୍ଦ ହେଇଯିବ? ତାର ମୁଖ୍ୟ ଜିନିଷ ହେଉଛି ହୁତି ବିଦ୍ରୋହୀ। ଦେଖନ୍ତୁ, ଯେଉଁ ୟେମେନ୍ କଣ୍ଟ୍ରିଟା ରହିଛି, ତା ଦେହରେ ରହିଛନ୍ତି ହୁତି ବିଦ୍ରୋହୀ। କ'ଣ ରହିଛନ୍ତି କହିଲି? ହୁତି ବିଦ୍ରୋହୀ। ଏଇ ହୁତି ବିଦ୍ରୋହୀ କ'ଣ? ଏମାନେ ହେଉଛନ୍ତି ସିଆ କମ୍ୟୁନିଟିର। ମୁସଲିମର ଦୁଇଟା କମ୍ୟୁନିଟି ଅଛି, ସିଆ ଆଉ ସୁନି। ଏମାନେ ସିଆ କମ୍ୟୁନିଟିର, ଇରାନଟା ବି ହେଉଛି ସିଆ କମ୍ୟୁନିଟିର। ଠିକ୍ ଅଛି। ଯେତେବେଳେ ଇରାନରେ ଇସଲାମିକ୍ ରିଭଲ୍ୟୁସନ୍ ହେଇଗଲା ନା, ସେଠି ଇସଲାମିକ୍ କ'ଣ ଶାସନ ସ୍ଥାପିତ ହେଲା।
ଖାମେନେଇ ଦ୍ୱାରା, ଆପଣମାନେ ଜାଣିଛନ୍ତି ସମସ୍ତେ, ଖାମେନେଇ ଦ୍ୱାରା ସ୍ଥାପିତ ହେଲା। ଆଉ ଏଇଟାରେ ବି 30ରୁ 35% ଯେଉଁ ୟେମେନ୍ ଅଛନ୍ତି ଲୋକ, ସେମାନେ ହେଉଛନ୍ତି ସିଆ କମ୍ୟୁନିଟିର। ସେମାନେ ତାଙ୍କ ଦ୍ୱାରା ଅନୁପ୍ରାଣିତ ହେଲେ, ଅନୁପ୍ରାଣିତ ହେଇକି ସଂଗଠିତ ହେଇଗଲେ। ସଂଗଠିତ ହେଇକି ତାଙ୍କର ଯେଉଁ ୟେମେନ୍ ସରକାର ବିରୁଦ୍ଧକୁ ବହୁତ ଜିନିଷ ପାଇଁ ବିରୋଧ କଲେ। ଯେମିତି ମନେକର କରପ୍ସନ୍ ପାଇଁ ବିରୋଧ କଲେ, ଶାସନର ଯେଉଁ କେତେଟା ସ୍ୱଚ୍ଛତା ନଥିଲା ତା ବି ବିରୋଧ କଲେ। ତାହେଲେ କ'ଣ କଲା? 2004 ମସିହାରେ, ଠିକ୍ ଅଛି, ୟେମେନ ସରକାର ତାକୁ ଦମନ କରିବାକୁ ଚେଷ୍ଟା କଲା। ଯେତେବେଳେ ଦମନ କରିବାକୁ ଚେଷ୍ଟା ହେଲା, ସେତେବେଳେ ସେମାନେ କ'ଣ ସନ୍ତ୍ରାସବାଦକୁ ଆପଣାଇ ନେଲେ। ସନ୍ତ୍ରାସବାଦକୁ ସେମାନେ ଆକ୍ସେପ୍ଟ କଲେ। କରିକି ଯେତେ ସବୁ ତାଙ୍କର ଆପଣଙ୍କର କ୍ଷେପଣାସ୍ତ୍ର ଚଲେଇବା ବା ଯେତିକି ଆମର ରହିଛି ଡ୍ରୋନ୍ ଚଲେଇବା ବା ଯେତିକି ଆମର ଗନ୍ ଗୁଡ଼ାକ ରହିଛି ତାକୁ ଚଲେଇବା, ସବୁ ସାମରିକ ଟ୍ରେନିଂ କ'ଣ କଲା ଇରାନ? ତାଙ୍କୁ ଯୋଗେଇଲା ହିଜବୁଲ୍ଲା ମାଧ୍ୟମରେ। ତାମାନେ ଇରାନ ତାକୁ ପୁରା ସପୋର୍ଟ କଲା ପ୍ରବଳ ପରିମାଣରେ ଆଉ ତାଙ୍କୁ ପୁରା ହତିଆର ମଧ୍ୟ ଯୋଗାଇଲା। ତାଙ୍କୁ ସବୁ ଯେତେ ସବୁ କ'ଣ କଲେ, ତାକୁ ଇକୋନୋମିକାଲି ତାଙ୍କୁ ଷ୍ଟ୍ରଙ୍ଗ କଲା କି ତମେମାନେ ସବୁ ହତିଆର ଗୁଡ଼ାକ ଯୋଗାଡ଼ କର ଆଉ ନିଜର ଆତଙ୍କବାଦୀ କାର୍ଯ୍ୟକଳାପକୁ ବଢ଼ାଅ। ଯେହେତୁ ରଷିଆର ଗୋଟେ, ସରି, ଇରାନର ଯେଉଁ ପ୍ରକ୍ସିଟା ରହିଛି ହୁତି ବିଦ୍ରୋହୀ, ଯେଉଁମାନେ ୟେମେନରେ ରହିଛନ୍ତି, ସେଇ ୟେମେନର ଯେଉଁ ବିଦ୍ରୋହୀ ତାଙ୍କର ଲିଡରମାନେ ଏବେ କହିଲେଣି, ଯେତେବେଳେ ଆମକୁ ଅନୁମତି ପ୍ରଦାନ କରାଯିବ ଇରାନ ସାଇଡ଼ରୁ, ଆମେ କ'ଣ କରିବୁ? ଏ ବାବ୍ ଅଲ୍ ମାଣ୍ଡେବ୍ ଷ୍ଟ୍ରେଟ୍ଟାକୁ ବନ୍ଦ କରିଦେବୁ। କ'ଣ କରିଲେ ସେମାନେ? ଆମେ ଯେଉଁ ବାବ୍ ଅଲ୍ ମାଣ୍ଡେବ୍ ଷ୍ଟ୍ରେଟ୍ଟାକୁ ଆମେ ବନ୍ଦ କରିଦେବୁ। ଏଇଠି ରହିଛି ବାବ୍ ଅଲ୍ ମାଣ୍ଡେବ୍ ଷ୍ଟ୍ରେଟ୍। ମୁଁ ଆପଣଙ୍କୁ ବତେଇଥିଲି ବାବ୍ ଅଲ୍ ମାଣ୍ଡେବ୍ ଷ୍ଟ୍ରେଟ୍ କାହା କାହା ଭିତରେ ରହିଛି। ଏଇଟା ହେଉଛି ୟେମେନ୍, ଏଇଟା ହେଉଛି ୟେମେନ୍ ଦେଶ, ଏଇଟା ହେଉଛି ଜିବୁଟି ଦେଶ। ଠିକ୍ ଅଛି, ଏପଟେ ହେଲା ଜିବୁଟି ଦେଶ। ୟାକୁ ଆମେ ବନ୍ଦ କରିଦେବୁ, ତାହେଲେ ଜାହାଜ ଯାଇ ଆସିପାରିବ ନାହିଁ। 2023ରୁ ପାଖାପାଖି ଏଇଠି ଯେଉଁ ହୁତି ବିଦ୍ରୋହୀମାନେ ରହିଛନ୍ତି, ସେମାନେ ପାଖାପାଖି 100ଟା ଡ୍ରୋନ୍ ଓ କ୍ଷେପଣାସ୍ତ୍ର ମାଡ଼ ସେମାନେ କରିସାରିଲେଣି ଏଇ କ'ଣ ବାବ୍ ଅଲ୍ ମାଣ୍ଡେବ୍ ଷ୍ଟ୍ରେଟ୍ ଉପରେ। ତାମାନେ ଯଦି ଏମାନେ ଆକ୍ରମଣ କରିବେ, ତାହେଲେ ଜାହାଜ ଯାତାୟାତ କରିପାରିବ ନାହିଁ। ୱାର୍ଲଡର ଯେଉଁ 10% ଅଏଲ୍ ଏଇ ଯେଉଁ କ'ଣ ବାବ୍ ଅଲ୍ ମାଣ୍ଡେବ୍ ଷ୍ଟ୍ରେଟ୍ ଦେଇକି ସେଟା ଯାଇପାରିବନି। 20% ଯେଉଁ କଣ୍ଟେନର ସିପ୍ ଅଛି, ସେଟା ଯାଇପାରିବନି ବାବ୍ ଅଲ୍ ମାଣ୍ଡେବ୍ ଷ୍ଟ୍ରେଟ୍ ଦେଇକି। ଯଦି ବାବ୍ ଅଲ୍ ମାଣ୍ଡେବ୍ ଷ୍ଟ୍ରେଟ୍ ଦେଇକି ଯାଇପାରିବନି, ତାହେଲେ ଅନ୍ୟ ବାଟ କିଛି ଅଛି କି? ଅନ୍ୟ ବାଟରେ ଗଲେ କ'ଣ ଅସୁବିଧା ହେବ, ସେଇଟା ମୁଁ ବତେଇବାକୁ ଚାହୁଁଛି। ଦେଖନ୍ତୁ, ଯଦି ଆମର ଏପଟେ ଏସିଆ ସାଇଡ଼ରୁ ମନେ କରନ୍ତୁ, ଏପଟେ ଆପଣଙ୍କୁ ଗୋଟେ ଉଦାହରଣ ଦେଉଛି, ଚାଲନ୍ତୁ ଚାଇନା। ଚାଇନାରୁ ଯଦି ଆମେ ଦେଖନ୍ତୁ, ଆମେ ଯିବା ବାବ୍ ଅଲ୍ ମାଣ୍ଡେବ୍ ଷ୍ଟ୍ରେଟ୍ ଦେଇକି ଆମେ ଯଦି ଯିବା ୟୁରୋପିଆନ୍ କଣ୍ଟ୍ରିକୁ, ଏଇ ବାଟରେ ଦେଇକି, ମୁଁ କହିଲି ଭୂମଧ୍ୟ ସାଗର ଦେଇକି ଆମେ ଯଦି ଯିବା ନେଦରଲ୍ୟାଣ୍ଡକୁ, ତାହେଲେ କେତେ ନଟିକାଲ ମାଇଲ୍ ପଡ଼ୁଛି? 11,000 ନଟିକାଲ ମାଇଲ୍। ଆଉ କେତେ ଦିନ ଲାଗୁଛି? 48 ଦିନ। ଯଦି ଏଇ ବାବ୍ ଅଲ୍ ମାଣ୍ଡେବ୍ ଷ୍ଟ୍ରେଟ୍ଟା ବନ୍ଦ ହେଇଯାଏ, ତାହେଲେ ଜାହାଜ ଗୁଡ଼ାକ ଯାତାୟାତ ଚାଇନାରୁ କେମିତି କରିବ? ଡାଲିଆନ୍ ଚାଇନାରୁ ସେମାନେ ଏମିତି ଯିବେ। ଏମିତି ଯାଇକି ଏବେ କ'ଣ କରିବେ? ଏଇଟା ହେଉଛି ଆଫ୍ରିକା। ଆଫ୍ରିକାଟାର ଯେଉଁଟା ସାଉଥ୍ ସାଇଡ଼ରେ ରହିଛି କେପ୍ ଅଫ୍ ଗୁଡ୍ ହୋପ୍, ସେ କେପ୍ ଅଫ୍ ଗୁଡ୍ ହୋପ୍ ଦେଇକି ଯିବାକୁ ବାଧ୍ୟ ହେବେ କ'ଣ ନେଦରଲ୍ୟାଣ୍ଡର ରୋଟରଡମ୍। ଏଇଟା ଗୋଟେ ଉଦାହରଣ ମାଧ୍ୟମରେ ବତେଇଛି। ତାହେଲେ କେତେ ନଟିକାଲ ମାଇଲ୍ ତାଙ୍କୁ ଯିବାକୁ ପଡ଼ିବ? 14,500 ନଟିକାଲ ମାଇଲ୍, ସେଟା ହେଉଛି 27,000 କିଲୋମିଟର। ଆଉ ଯଦି ବାବ୍ ଅଲ୍ ମାଣ୍ଡେବ ଦେଇକି ଯାଇଥାନ୍ତେ, 11,000 ନଟିକାଲ ମାଇଲ୍, 20,500 କିଲୋମିଟର ପଡ଼ିଥାନ୍ତା। ଆଉ ଯଦି ଆମେ କେପ୍ ଅଫ୍ ଗୁଡ୍ ହୋପ୍ ଦେଇକି ଯିବା, ଆଫ୍ରିକାର ଯେଉଁଟା ସାଉଥ୍ ସାଇଡ଼୍ରେ ଅଛି, ତାହେଲେ କେତେ ଦିନ ଲାଗିବ? 57 ଦିନ ଲାଗିବ। ତାମାନେ ଯଦି ଏଇ ବାବ୍ ଅଲ୍ ମାଣ୍ଡେବ ପ୍ରଣାଳୀଟା ବନ୍ଦ ହେଇଯାଏ ଆଉ ଜାହାଜ ଗୁଡ଼ାକ କ'ଣ କେପ୍ ଅଫ୍ ଗୁଡ୍ ହୋପ୍ ଦେଇକି ଏବେ ଯିବ ୟୁରୋପିଆନ୍ କଣ୍ଟ୍ରିକୁ, ବେଶୀ ସମୟ ଲାଗିବ, ବେଶୀ ଇନ୍ଧନ ମଧ୍ୟ ଖର୍ଚ୍ଚ ହେବ। ଆଉ କ'ଣ ହେବ? ବହୁତ ଅଧିକା ରେଟ୍ ବଢ଼ିଯିବ ସବୁ କ'ଣ ଯେତେ ସବୁ ଆମର ଅଶୋଧିତ ତୈଳ ହେଉ, LNG ହେଉ, LPG ହେଉ, ଆଉ ତା'ର ବିଶ୍ୱର ଅର୍ଥନୀତି ଉପରେ ତା'ର ବହୁତ କ'ଣ ହେବ? ପ୍ରତିକୂଳ ପ୍ରଭାବ ପଡ଼ିବ। ତେଣୁକରି ବାବ୍ ଅଲ୍ ମାଣ୍ଡେବ୍ ଷ୍ଟ୍ରେଟ୍ଟା ଯଦି ବନ୍ଦ କରିଦିଆଯିବ ହୁତି ବିଦ୍ରୋହୀ ଦ୍ୱାରା, ଯେଉଁମାନେ ୟେମେନରେ ଅଛନ୍ତି, ଯାହାକୁ କିଏ ସପୋର୍ଟ କରୁଛି? ଇରାନ। ତାହେଲେ ବିଶ୍ୱର ଅର୍ଥନୀତି ଉପରେ କେମିତି ଗୋଟେ ଚାପ ପଡ଼ିବ, ତାକୁ ଆପଣମାନେ ବୁଝିପାରିଲେ। ଏଇଟା ହେଉଛି ବହୁତ ଇମ୍ପୋର୍ଟାଣ୍ଟ। ଏବେ ଏଇ ଜିନିଷଟା ଇରାନ କରିପାରେ, ଯଦି ତାର ଖାର୍ଗ ଆଇଲ୍ୟାଣ୍ଡ ଉପରେ କ'ଣ ଇସ୍ରାଏଲ ଆଉ ଆମେରିକା ମିଳିତ ଭାବରେ ଆକ୍ରମଣ କରନ୍ତି। ତେଣୁକରି ମୁଁ ବିଶ୍ୱାସ କରୁଛି, ଆଜି ଯେଉଁ ଆପଣମାନଙ୍କୁ ମୁଁ ବତେଇଲି ୟା ବିଷୟରେ, ବାବ୍ ଅଲ୍ ମାଣ୍ଡେବ୍ ଷ୍ଟ୍ରେଟ୍ ବିଷୟରେ। ଦେଖନ୍ତୁ, ହୁତି ବିଦ୍ରୋହୀ ଏମିତି ଆକ୍ରମଣ କରିପାରନ୍ତି। ଦେଖନ୍ତୁ, ସବୁ ଜାହାଜ ଗୁଡ଼ାକୁ କ'ଣ କରିବେ? ରକେଟ୍ ମାଧ୍ୟମରେ। ଦେଖନ୍ତୁ, ରକେଟ୍ ମାଧ୍ୟମରେ କ'ଣ ମିଜାଇଲ୍ ମାଧ୍ୟମରେ, ଆଉ କାହା ମାଧ୍ୟମରେ ଆକ୍ରମଣ କରିଦେଇପାରନ୍ତି? ଡ୍ରୋନ୍ ମାଧ୍ୟମରେ ଆକ୍ରମଣ କରିଦେଇ, କାରଣ ସବୁ ଟ୍ରେନିଂ ତାଙ୍କୁ ଇରାନ ଯୋଗେଇ ଦେଇଛି ଏ ହୁତି ବିଦ୍ରୋହୀମାନଙ୍କୁ। ଦେଖନ୍ତୁ, ସବୁ ଏମିତି ଆଟାକ୍ କରିଦେଇପାରନ୍ତି। ଠିକ୍ ଅଛି, ଏଭଳି ଆଟାକ୍ କରିଦେଇପାରନ୍ତି। ତେଣୁ ମୁଁ ବିଶ୍ୱାସ କରୁଛି, ବାବ୍ ଅଲ୍ ମାଣ୍ଡେବ୍ ଷ୍ଟ୍ରେଟ୍ ବିଷୟରେ ମୁଁ ଯେଉଁ ଆପଣଙ୍କୁ ଆଜି ବତେଇଲି, ତାର ଇମ୍ପୋର୍ଟାନ୍ସଟା କ'ଣ ଆଉ ସେଟାକୁ ବନ୍ଦ କରିଦେଲେ ବିଶ୍ୱ ଅର୍ଥନୀତି ଉପରେ କ'ଣ ପ୍ରଭାବ ପଡ଼ିବ, ସେଇଟା ଆପଣମାନେ ଭଲକି ବୁଝିପାରିଥିବେ। ମୋର ନେକ୍ସଟ ଭିଡ଼ିଓ ପର୍ଯ୍ୟନ୍ତ ସମସ୍ତେ ଅପେକ୍ଷା କରନ୍ତୁ। ସେତିକି ସମୟ ଯାଏଁ ସମଗ୍ର ଓଡ଼ିଶାବାସୀଙ୍କୁ ପିନାର ନମସ୍କାର ଓ ଜୟ ଜଗନ୍ନାଥ।